ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଆମେ 50 ଅଧ୍ୟାୟ ବା 50ତମ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଉଦ୍ଧବଙ୍କର ବ୍ରଜଯାତ୍ରା କଥା ବର୍ଣ୍ଣନା କରାଯାଇଛି। 50 ଅଧ୍ୟାୟ, ଗୋପକୁ ଉଦ୍ଧବ ଗମନ, 50 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକବାଚ। ଶୁଣରା ଜନ ଚୂଡ଼ାମଣି, ମଥୁରା ପୁରେ ଚକ୍ରପାଣି, ସଂହାରୀ ଗଜମାଲ କଂସ, ଯଦୁକୁ ଦେଇ ଗ୍ରାମ ଦେଶ, ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି, ଗୁରୁଙ୍କୁ କଲେ ସନମାନ, ମୋହିଲେ ମଥୁରା ଭୁବନ। ଦୟାସାଗର ନରହରି, ମନେ ସୁମରି ଗୋପନାରୀ, ଆନନ୍ଦେ ରଜନୀ ପାଇଲା, ରବି କିରଣ ପ୍ରକାଶିଲା। ଉଦ୍ଧବେ ରାଇ ନରହରି, କହନ୍ତି କରେ କର ଧରି। ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତ ଅତି ହିଁ ବିଶେଷ, ସୁବୁଦ୍ଧି ଜନଙ୍କର ସାର, ଯାଦବ କୁଳେ ମନ୍ତ୍ରୀବର। ସୁମିତ୍ର ଅଟୁ ଯେବେ ମୋର, କହଇ ଶୁଣି ମାଉତର, ଏକାନ୍ତେ ଭଜୁଥାହୁ ତୁହି, ତୋହର ମନ ଜାଣେ ମୁହିଁ। ତୁମର ପ୍ରିୟ ଅଟୁ ଯେବେ, ଗୋପପୁରକୁ ଯାଅ ତେବେ। ଅକ୍ରୂର ଯେତେବେଳେ ମୋତେ ରଥେ ବସାଇ ଗୋପ ପଥେ, ଆଣିଲା ବେଳେ ଗୋପନାରୀ, ମୋହର ରଥ ଥିଲେ ଧରି। ତାହାଙ୍କୁ କହିଲି ବିଶ୍ୱାସେ, ଉତ୍ସବ ଦେଖିବାର ଆସେ। ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ ଚାରିଦିନେ। ତେଣୁ ଯେ ତାଙ୍କର ଭରସା, ଅଛଇ ଜୀବନରେ ଆଶା। ମୋତେ ତ ନ ଦେଖି ଖେଦ ମନ, ଜୀବନ ହରଇ ମଦନ। ନିମିଷେ ଶତ ଯୁଗମଣି, ଅଛନ୍ତି ଗୋପର ତରୁଣୀ। ତୁମର ଆଜ୍ଞା ଘେନି ଯାଅ, ଗୋପକାମିନୀ ମଧ୍ୟେ କହ। ଗୋପୀଙ୍କ ମନ ମୋର ତହିଁ, ମୋ ତାଙ୍କ ଜୀବନ ଅଟଇ। ଦେହ ବେ ଭାର ମୋର ଅର୍ଥେ, ଛାଡ଼ି ଭଜିଲେ ମୋର ପଥେ। ଇଷ୍ଟ ଦେବତା ତାଙ୍କ ମୁହିଁ, ମତହୁଁ ଆନ ଗତି ନାହିଁ। ଯେ ସର୍ବ ଧର୍ମ ଛାଡ଼ି ମୋତେ ଭଜନ୍ତି ଭକନ୍ତକ ପଥେ, ତାହାଙ୍କୁ ବହଇ ମୁଁ ହୃଦେ, ସେବନ୍ତି ମୋର ପଦ୍ମପାଦେ। ପ୍ରିୟଜନଙ୍କ ପ୍ରିୟ ମୁହିଁ, ଦଇବେ ଦୂରେ ଅଛି ରହି। ନିତ୍ୟେଷୁ ମରି ମୋର ଗତି, କ୍ଷଣ କ୍ଷଣକେ ମୋହ ଯାଆନ୍ତି। ବିରହ ବିଯୋଗେ କାତର, ମନନି ବେଶୀ ମୋ ପୟର। ଦେହ ଧରନ୍ତି ଅତି କଷ୍ଟେ, ପଞ୍ଚପରାଣ କଣ୍ଠ ତଟେ। କୃଷ୍ଣ ଆସିବେ ଗୋପପୁର, ଏଣେ ଭରସା ତାହାଙ୍କର। ଶ୍ରୀ ଶୁକବାଚ। ଏମନ୍ତେ କୃଷ୍ଣର ସନ୍ଦେଶ, ଘେନି ଉଦ୍ଧବ ମନେ ତୋଷ। ଆନନ୍ଦେ ବସିଲା ବିମାନେ, ହରଷେ ଗଲା ବୃନ୍ଦାବନେ। ଦିବସ ଅନ୍ତେ ଗୋପେ ମିଳି, ଗଗନେ ଉଡ଼େ ଗୋରୁ ଧୂଳି। ରବି ଆକାଶେ ଅସ୍ତ ଗଲା, ଉଦ୍ଧବ ଗୋପରେ ମିଳିଲା। ଗୋପେ ପଶନ୍ତେ ଗୋରୁଙ୍କର ଧୂଳିରେ ଛନ୍ନ ଦିବାକର। ଗାଈଙ୍କ ଋତୁ ଦେଖି ତୋଷେ, ଗର୍ଜିଣ ଧାଇଁଛନ୍ତି ବୃକ୍ଷେ।
ଗାଈଙ୍କ ଋତୁ ଦେଖି ତୋଷେ, ଗର୍ଜିଣ ଧାଇଁଛନ୍ତି ବୃଷେ। ଗାଈ ଯେ ସ୍ତନ ଭାରା ଭରେ, ବଛାଙ୍କୁ ଡାକନ୍ତି ହୁଙ୍କାରେ। ଯେସନେ ସିନ୍ଧୁର କଲ୍ଲୋଳ, ବାଛୁରୀ ଧାମନ୍ତି ଗହଳ। ଗୋରୁ ଦହନ ରାବ ସଙ୍ଗେ, ମୁରଲୀ ନାଦ ନବରଙ୍ଗେ। ରାମ ଗୋବିନ୍ଦଙ୍କ ଚରିତ, ବେଣୁ ଶବଦେ ପୁରେ ଗୀତ। ଗୋପୀ ଗୋପାଳ ରୂପବନ୍ତ, ସୁନ୍ଦର ଘର ଦ୍ୱାର ପଥ। ଅଗ୍ନି ଅତିଥି ବିପ୍ରଗଣେ, ଗୁରୁଦେବତା ପିତୃଜନେ। ଧୂପ ପ୍ରଦୀପ ପୁଷ୍ପସାର, ସୁନ୍ଦର ଗୋପାଳଙ୍କ ପୁର। ପୁଷ୍ପିତ ବନ ଚାରିଦିଗେ, ପକ୍ଷୀ ଭ୍ରମର ନାଦରଙ୍ଗେ। ପଦ୍ମକୁ ମୁଦେ ଜଳରାଶି, ହଂସ ସାରସେ ପରଂଶସି। ଅତି ସୁନ୍ଦର ଗୋପପୁର, କିଅବା ଦେବା ପଟାନ୍ତର। ନନ୍ଦର ମନ୍ଦିରେ ଉତ୍ସବ, ଆନନ୍ଦେ ମିଳିଲେ ଉଦ୍ଧବ। ନନ୍ଦ ଉଠିଲା ବେଗେ ଦେଖି, ତକ୍ଷଣେ ଆସନ ଉପେକ୍ଷି। ଜାଣିଲା କୃଷ୍ଣର ଏ ଦୂତ, ଆନନ୍ଦେ ନନ୍ଦ କୃତକୃତ୍ୟ। କୃଷ୍ଣର ପ୍ରାୟ ତାକୁ ମଣି, ପୂଜିଲା ଘେନି ଅର୍ଘ୍ୟ ପାଣି। ଦଧିସାକର କ୍ଷୀର ଅନ୍ନ, ଖାଇ ଉଦ୍ଧବ ତୋଷ ମନ। କର୍ପୂର ମୁଖ ବାସ ଦେଇ, ପଲଙ୍କେ ବସାଇଲା ନେଇ। ସୁଖେ ବସାଇ କୃଷ୍ଣ ଦୂତ, ଆନନ୍ଦେ ନନ୍ଦ କୃତକୃତ୍ୟ। ଉଦ୍ଧବ ପଦେ ଦେଇ କର, ଶୋକେ କହଇ ଗୋପବୀର। ତୁ ଭାଗ୍ୟବନ୍ତ ଯଦୁବୀର, ମିତ୍ର ହିଁ ବସୁଦେବ ମୋର। ତାର କୁଶଳେ ମୋର ଇଷ୍ଟ, ନିଶ୍ଚୟେ ମଲା କଂସ ଦୁଷ୍ଟ। ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। କଂସର ସଙ୍କଟୁ ତାରିଲା, ବନ୍ଧୁ ବାନ୍ଧବ ଆବୋରିଲା। ଏକଥା ଭାଗ୍ୟଟି ମୋହର, ଉଦ୍ଧବ ଶୁଣ ମୋ ଉତ୍ତର। ତୁ ଯେ ଗୋବିନ୍ଦର ବିଶ୍ୱାସ, କ୍ଷଣେ ନ ଛାଡ଼ୁ ତାର ପାଶ। କୃଷ୍ଣରେ ମୋର ମାୟା ମୋହ, ତାର କୁଶଳ ମୋତେ କହ। ଯଶୋଦା ଜନନୀ ତାହାର, ସୁହୃଦ ଗୋପର କୁମର। ଗୋରୁ ଗୋପାଳ ଗୋପପୁର, ଶ୍ରୀକୃଷ୍ଣ ଜୀବନ ଆମ୍ଭର। ଏ କୁଞ୍ଜ ବନ ଗୋବର୍ଦ୍ଧନ, ଯମୁନା ଜଳ ରମ୍ୟ ସ୍ଥାନ। ଉଦ୍ଧବ କହ ତୁ ବହନ, କୃଷ୍ଣ କି କରେ ସୁମରଣ। ବନ୍ଧୁ ବାନ୍ଧବ ଦେଖିବାରେ, ସେ କୃଷ୍ଣ ଆସିବ କିବାରେ। ନିଶ୍ଚୟ ସତେ କି ଉଦ୍ଧବ, ଦୟା କି କରିବେ ମାଧବ। କେବେ ଦେଖିବୁ ତା ବଦନ, ସୁନ୍ଦର ଚକ୍ଷୁ ନାସାକନ। ଲଳିତ ସୁନ୍ଦର ତା ମୁଖ, ଦେଖିଲେ ଖଣ୍ଡେ ଭବ ଦୁଃଖ। ଦାବାନଳର ମୁଖ ତାରି, ଇନ୍ଦ୍ରର କୋପେ ଗିରିଧରି। ବୃଷଭ ଅଘା ମଣିଚୂଡ଼, ବକାଶ କଟା କେଶୀ ମୂଢ଼। ଅନେକ ଘୋର ଦୁଷ୍ଟ ମାରି, ସଙ୍କଟୁ ଅଛି କୃଷ୍ଣ ତାରି। ଅପାଙ୍ଗ କଟାକ୍ଷ ଲୋଚନ, ସୁନ୍ଦର ହସିତ ବଦନ। ମେଘ ଗମ୍ଭୀର ମୃଦୁବାଣୀ, ତାହାର ଲୀଳା ମନେ ଗୁଣି। ଆମ୍ଭର କ୍ରିୟା କର୍ମ ଗଲା, ସୁମରି ଗୋବିନ୍ଦର ଲୀଳା। ନଦୀ ପର୍ବତ ବନ ଭୂଇଁ, ମୁକୁନ୍ଦ ପାଦ ଚିହ୍ନ ଚାହିଁ। ଯହିଁ ଯେ ମନ୍ତ କ୍ରୀଡ଼ା କଲା, ଆମ୍ଭର ମନୁ ସେ ନ ଗଲା। ଚିତ୍ତ ନ ରହେ ହୃଦଗତେ, ଜୀବନ ଧରିବୁ କେମନ୍ତେ। ଗର୍ଗ ବଚନ ମନେ ଗୁଣି, ନିଶ୍ଚୟେ ଅଛଇ ମୁଁ ଜାଣି। ଯଦୁବଂଶର ସୁଖ ହିତେ, କେଉଁ ଦେବତା ଭୂମିଗତେ। ଉଭୟ ରୂପେ ଅବତାର, ଜୀବନ ରଖିଲା ଆମ୍ଭର।
10 ସହସ୍ର ମତ ଗଜ ବଳ ବହଇ ଭୋଜରାଜ। ଚାଣୂର ମୁଷ୍ଟିକ ଯେମନ୍ତ ଗଜକୁ ବଳୟା ମାହୁନ୍ତ। ଏହାକୁ ଲୀଳାରେ ସଂହାରି ପଶୁଙ୍କୁ ଯେସନେ କେଶରୀ। କଂସର ଯେଉଁ ଯାତ୍ରା ଧନୁ ଉଦ୍ଧବ ତୁ କି ତା ନ ଜାଣୁ। ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ରହୁଁ ଆଣ୍ଟ ତାର ବହଳ। ସେ ଧନୁ କଲା ବେନି ଖଣ୍ଡ ହସ୍ତୀ ଯେ ସନେ ଚିକ୍ଷୁଦଣ୍ଡ। ବରଷା ଦେଖି ଗୋପପୁର ହସ୍ତେ ତୋ ଲୀଳା ଗିରିବର। ସପତ ଦିନ ବରଷିଲା କୃଷ୍ଣର ହାସ୍ତେ ଗିରି ଥିଲା। ପ୍ରଳମ୍ବା ଧେନୁକା ଦଇତ ଷଣ୍ଢାଅ ସୁର ତୃଣାବର୍ତ୍ତ। ବକାମା ୟାବି ବଳବନ୍ତ ଦେବଦା ନବେ ଏ ଅଜିତ। ଏହାଙ୍କୁ ହେଳେ ନିବାରିଲା ଲୀଳା ମାତ୍ରକେ ମୋର ବଳା। ଶୁକ ବୋଲନ୍ତି ରାଏ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ। ପୁତ୍ରଲାଳସେ ଦୃଢ଼ଚିତ ପ୍ରାଣ ହୋଇଲା କଣ୍ଠାଗ୍ରତ। କଣ୍ଠକୁ ଉଣ୍ଠିତ ଶୋକନାଦେ ପଡ଼ଇ କୃଷ୍ଣ ଦୂତ ପାଦେ। ପ୍ରେମ ଆନନ୍ଦ ହୃଦେ ଘେନି ବିକଳେ ନନ୍ଦ ହେଲା ତୁନି। ନନ୍ଦ କହଇ କୃଷ୍ଣ କଥା ଶୁଣି ଯଶୋଦା ମନେ ବ୍ୟଥା। ପୁତ୍ରର ଗୁଣ କର୍ମମାନ ଗୁଣି ହୋଇଲା ହତ ଜ୍ଞାନ। କ୍ଷୀର ବରଷି ପୟୋଧରେ କାନ୍ଦଇ ଶୋକେ ଗୁରୁତରେ। ଏମନ୍ତ ଶୋକ ତାଙ୍କ ଦେଖି ଉଦ୍ଧବ ମନେ ଉପଲକ୍ଷି। ନନ୍ଦ ଯଶୋଦାଙ୍କର ଭାଗ୍ୟ କୃଷ୍ଣ ବିଷୟେ ଅନୁରାଗ। ଦେଖି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁବାଣୀ। ବୋଲଇ ଶୁଣ ନନ୍ଦରାଏ ଜ୍ଞାନ ନ ହାର ମାୟା ମୋହେ। ଏ ମହୀ ତଳେ ଯେତେ ଜନ ତାହାଙ୍କ ମଧ୍ୟେ ତୁମ୍ଭେ ଧନ୍ୟ। ଏଡ଼େ ଭକତି ଯୋଗ ସାର ଗୋବିନ୍ଦ ବିଷୟେ ତୁମ୍ଭର। ଏ ବଳରାମ ଶ୍ରୀଧର ଜଗତ ଜନନୀ ପିଅର। ପ୍ରଧାନ ପୁରୁଷ ଏ ଦୁଇ ଭଲେ ନିଗମ ନ ଜାଣଇ। ଜୀବର ଜୀବନ ମୁରାରୀ ପ୍ରକୃତି ରାମ ରୂପ ଧରି। ସକଳ ଭୂତେ ଅନ୍ତର୍ଯାମୀ ପୁରାଣ ପୁରୁଷ ଏ ବେନି। ଜୀବର ଜ୍ଞାନ ଈଶ୍ୱର ବିଷ୍ଣୁର ମାୟା ଅଗୋଚର। ପ୍ରାଣ ବି ଯୋଗ କାଳେ ଜନ ତାହାଙ୍କ ପାଦେ ଦେଲେ ମନ। ଅର୍ଜିଲା ଶୁଭାଶୁଭ କର୍ମ ତକ୍ଷଣେ କରନ୍ତି ଦହନ। କୋଟିଏ ସୂର୍ଯ୍ୟ ତେଜ ବହି ପରମ ବ୍ରହ୍ମେ ସେ ପଶଇ। ଭାରାନି ବାରଣେ ଅନନ୍ତ ମନୁଷ୍ୟେ ହୋଇଛନ୍ତି ଜାତ। ଅଖିଳ ଆତ୍ମା ରୂପ ହରି ସୃଷ୍ଟି ପାଳନେ ଅଧିକାରୀ। ତୁମ୍ଭର ଭାବ କୃଷ୍ଣ ତହିଁ ଏମନ୍ତ ଦେଖିଲା ତ ନାହିଁ। ମନୁଷ୍ୟ କର୍ମ ସାଧ୍ୟ ଯେତେ ତୁମ୍ଭେ ନ କଲ ବା କେତେ। ତୁମ୍ଭର ପ୍ରିୟ ସେ ମାଧବ ନିକଟେ ଗୋପକୁ ଆସିବ। କଂସ ସଂହାରି ରଙ୍ଗ ମଧ୍ୟେ ସକଳ ଜନ ସୁଖ ସାଧେ। ଯେ କଂସ ଜଗତର ଖଳ ଭୟ କରନ୍ତି ଯଦୁବଳ। ତାହାକୁ ମାରି ନରହରି ଯାହା ବୋଇଲେ ହସ୍ତ ଧରି। ସେ କଥା କରିବେ ତୁମ୍ଭର ସତ୍ୟ ବଚନ ଏ ମୋହର। ଖେଦନ କର ତୁମ୍ଭେ ହୃଦେ କୃଷ୍ଣ ପାଇବ ପ୍ରମାଦେ। ସେ ହରି ସର୍ବଭୂତ ଦେହେ ନିବାସ ଆଦିତ୍ୟର ପ୍ରାୟେ। ତାହାର ପ୍ରିୟ ରିପୁ ନାହିଁ ଉତ୍ତମ ମଧ୍ୟମ ନୁହଇ। ସମ ସମ ନାହିଁ ତାର ଭାବକୁ ଥାଇ ନିକଟର। ନାହିଁ ତାହାର ତାତ ମାତ ଦାରାତ ନୟ ବନ୍ଧୁ ମିତ୍ର।
ପର ଆପଣା ଯାର ନାହିଁ, ତାହାର ଜନ୍ମ ମୃତ୍ୟୁ କାହିଁ। ତ୍ରିବିଧ କର୍ମ ନାହିଁ ତାର, ଯେତେ ଲୋକର ବ୍ୟବହାର। ଦେବ ମନୁଷ୍ୟ ପଶୁ ଯୋନି, ତାହାର ଯୋଗ ମାୟା ଘେନି। ଜନ୍ତୁ ଏ ଆତଯାତ ହୋନ୍ତି, ଜଳ ଫୋଟକା ଯେହ୍ନେ ଥାନ୍ତି। କେବଳ କ୍ରୀଡ଼ା ରଙ୍ଗ ମତେ, ସାଧୁଙ୍କୁ ରଖିବା ନିମନ୍ତେ। ସଂସାରେ ବହଇ ଶରୀର, ଧର୍ମ ପାଳନେ ଶ୍ରୀଧର। ନିର୍ଗୁଣ ହୋଇ ଗୁଣେ ମିଶେ, ଜଗତ ପାଳିବାର ଆସେ। ସ୍ୱଭାବେ ଚେଷ୍ଟା ଯାର ନାହିଁ, ତ୍ରିଗୁଣେ ପ୍ରତିମା ନ ଚାଇ। ସର୍ଜଇ ପାଳଇ ଜଗତ, ଅନନ୍ତ କରୁଥାଇ ଅନ୍ତ। ଭ୍ରମନ୍ତା ପ୍ରାଣୀଙ୍କର ଯେହ୍ନେ, ସଂସାର ଭ୍ରମୁଥାଇ ଶୂନ୍ୟେ। ସେ ଯେହ୍ନେ ସତ୍ୟ ପ୍ରାୟ ମଣି, ଆପଣା ଭ୍ରମକୁ ନ ଜାଣି। ଚିତ୍ତରେ ମାୟା ଭ୍ରମ ଲଇଁ, ବୋଲଇ କରୁଅଛି ମୁହିଁ। ଏଟି ଜୀବର ଅହଙ୍କାର, ମାୟାଭି ଆଣ ଏ ହରିର। ତୁମ୍ଭେ ଯେ ବୋଲ ଚକ୍ରଧର, ନିଶ୍ଚୟ ଆମ୍ଭର କୁମର। ସକଳ ଜନଙ୍କର ସୁତ, ତାତ ଜନନୀ ସେ ଅନନ୍ତ। ସକଳ ଜୀବ ଆତ୍ମା ହରି, ମାୟାର ବଳେ ଅଛି ଧରି। ଏଣୁ ସେ ଈଶ୍ୱର ବୋଲାଇ, ଜନ୍ମ ମରଣ ତାର ନାହିଁ। ଯେତେ ହୋ ନନ୍ଦ ଦେଖୁ ତୁହି, ଭୂତ ଭବିଷ୍ୟ ଯେତେ ହୋଇ। ସ୍ଥାବର ଜଙ୍ଗମ ଜଗତ, ଯେତେ ଅଳପ ବହୁତ। ହରି ହୁଁ ନୁହଁ ଇଟିଆନ, ସକଳ ପ୍ରଭୁ ଭଗବାନ। ଉଦ୍ଧବ କହି ନନ୍ଦ ଆଗେ, ରଜନୀ ପୁହାଇଲା ବେଗେ। ଗୋପୀ ଯେ ନିଦ୍ରାଗତେ ଥିଲେ, ଶୟନ ତେଜିଣ ଉଠିଲେ। ଉଠି ଜାଣିଲେ ଦୀପପନ୍ତି, ଦଧିମନ୍ଥନେ ଦୃଢ଼ମତି। ବାସ୍ତୁମାର୍ଜନ ଛଡ଼ା ଦେ ହୋଇ, ବାସ୍ତୁମାର୍ଜନ ଛଡ଼ା ଦେଇ, ସୁବାସ ଜଳେ ମୁଖ ଧୋଇ। ବାସ୍ତୁ ମାର୍ଜନ ଅର୍ଥ ଘରେ ଝାଡ଼ୁ ଦେବା। ସ୍ୱଭାବେ ନାନା ଅଳଙ୍କାର, ଭୂଷଣ ରତ୍ନମଣିସାର। ପ୍ରଦୀପ ତେଜେ ବିରାଜନ୍ତି, ଗଗନେ ଯେହ୍ନେ ତାରାପନ୍ତି। ଖୁଆଦ ଉଡ଼ି ଧରି କରେ, ଦଧିମନ୍ଥତି ଧୀରେ ଧୀରେ। କରେ କଙ୍କଣ ତାଡ଼ ସୋହେ, ହୃଦରେ ହାର ଜନମୋହେ। ସ୍ତନ ନିତମ୍ବ ହେମମାଳ, କୁଣ୍ଡଳ ଅଳକା କପୋଳ। ଚଳନ୍ତି ମନ୍ଥନର ବେଳା, ରଙ୍ଗ କମଳ ପ୍ରାୟ ଡୋଳା। ପଦ୍ମଲୋଚନ ନାମ ଧରି, ଉଚ୍ଚେ ଗାବନ୍ତି ବ୍ରଜନାରୀ। ଦଧିମନ୍ଥନର ଶବଦ, ସଙ୍ଗେ ମିଳିଲା ଗୀତନାଦ। ସକଳ ମଙ୍ଗଳ ସେ ହରି, ଶୋଭିଲା ଦଶ ଦିଗ ପୁରୀ। ଦଧିମନ୍ଥନେ ଗୀତନାଦ, ଶୁଣନ୍ତେ ଦେବତା ଆନନ୍ଦ। ଦେବେ ବୋଲନ୍ତି ନିସ୍ତରିଲୁ, ଭକତ ମୁଖେ ଯେ ଶୁଣିଲୁ। ଏମନ୍ତେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ମନ୍ଥନ ସାରି ଗୋପୀ ସୁଖେ, କୁମ୍ଭ ଘେନିଲେ ଯେ ଯା କାଖେ। ଯମୁନା ଯାଉଁ ଯାଉଁ ଧୀରେ, ଦେଖିଲେ ନନ୍ଦ ରାଜଦ୍ୱାରେ। ସୁବର୍ଣ୍ଣ ରଥ ରତ୍ନମୟ, ଯୋଚାଅଛନ୍ତି ଚାରିହୟ। ଧ୍ୱଜେ ଶୋଭିତ ମଣିସାର, ଦେଖିଣ କରନ୍ତି ବିଚାର। ଏଟି କାହାର ଦେଖ ରଥ, ଆବୋରି ଅଛି ରାଜପଥ। ଇନ୍ଦ୍ର ବିମାନେ ପ୍ରାୟ ଦିଶେ, ଗୋପୀ ମିଳିଲେ ଯାଇ ପାଶେ। ବୋଲନ୍ତି ଅକ୍ରୂର ଅଇଲା, ଯେ କୃଷ୍ଣ ମଥୁରାକୁ ନେଲା। ଥୋକେ ବୋଲନ୍ତି ମଲା କଂସ, ଅକ୍ରୂର ତାହାର ବିଶ୍ୱାସ। ଆମ୍ଭ ଶୋଣିତ ମାଂସ ନେବ, ତାହାକୁ କ୍ରିୟା ପିଣ୍ଡ ଦେବ।
ଏମନ୍ତ କହୁଁ ଗୋପନାରୀ, ଉଦ୍ଧବ ନିତ୍ୟ କର୍ମ ସାରି ଆସି ମିଳିଲା ନିଜ ରଥେ, ଗୋପୀ ଦେଖନ୍ତି ରାଜପଥେ। ବୋଲଇ ବିପ୍ର ଜଗନ୍ନାଥ, ଗୋପୀ ବେଢ଼ିଲେ ଯାଇ ରଥ। ସେ ଗୋପୀ ଉଦ୍ଧବର ପାଦେ ସୁଜନେ ନମୋ ଆନନ୍ଦେ, ଭକତି ହୋଇବ ତୁମ୍ଭର, ତରିବ ଭବ ମହାଗର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଉଦ୍ଧବ ବ୍ରଜଗମନଂ ନାମ 50 ଅଧ୍ୟାୟଃ।
ବର୍ତ୍ତମାନ ଆସନ୍ତୁ ଏହାର ବ୍ୟାଖ୍ୟା ଶୁଣିବା ଉଦ୍ଧବଙ୍କର ବ୍ରଜଯାତ୍ରା ବିଷୟରେ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଉଦ୍ଧବ କିଏ? ଉଦ୍ଧବ ଥିଲେ ବୃଷ୍ଟି ବଂଶର ଜଣେ ପ୍ରଧାନ ପୁରୁଷ। ସେ ଥିଲେ ସାକ୍ଷାତ ବୃହସ୍ପତିଙ୍କର ଶିଷ୍ୟ ଓ ପରମ ବୁଦ୍ଧିମାନ। ସେ ଥିଲେ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ତଥା ମନ୍ତ୍ରୀ। ତାଙ୍କର ମହିମା ବିଷୟରେ ଏହାଠାରୁ ଅଧିକ ଆଉ କ'ଣ କୁହାଯାଇପାରେ? ଦିନେ ଶରଣାଗତମାନଙ୍କର ସକଳ ଦୁଃଖ ହରଣକାରୀ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ଭକ୍ତ ଓ ଏକାନ୍ତ ପ୍ରେମୀ ଉଦ୍ଧବଙ୍କ ହାତ ଧରି କହିଲେ, ହେ ସୌମ୍ୟ ସ୍ୱଭାବ ଉଦ୍ଧବ, ତୁମେ ଟିକେ ବ୍ରଜକୁ ଯାଅ। ସେଠାରେ ମୋର ବାପା ନନ୍ଦ ଓ ମା ଯଶୋଦା ଅଛନ୍ତି। ସେମାନଙ୍କୁ ଆନନ୍ଦିତ କର ଏବଂ ଗୋପୀମାନେ ମୋର ବିରହ ବ୍ୟାଧିରେ ପୀଡ଼ିତ ହୋଇ ଅତ୍ୟନ୍ତ ଦୁଃଖରେ କାଳ କାଟୁଛନ୍ତି। ମୋର ସନ୍ଦେଶ ଶୁଣାଇ ସେମାନଙ୍କୁ ସେହି ବେଦନାରୁ ମୁକ୍ତ କର। ପ୍ରିୟ ଉଦ୍ଧବ, ଗୋପୀମାନଙ୍କର ମନ ନିତ୍ୟ ନିରନ୍ତର ମୋଠାରେ ହିଁ ଲାଗି ରହୁଛି। ମୁଁ ହିଁ ସେମାନଙ୍କର ପ୍ରାଣ, ଜୀବନ ଓ ସେମାନଙ୍କର ସର୍ବସ୍ୱ। ମୋରି ପାଇଁ ସେମାନେ ସେମାନଙ୍କର ପତି, ପୁତ୍ର ଆଦି ସବୁ ଆତ୍ମୀୟ ପରିଜନଙ୍କୁ ଛାଡ଼ି ଦେଇଛନ୍ତି। ସେମାନେ ମନେ ମନେ ମୋତେ ହିଁ ନିଜର ପ୍ରିୟ, ନିଜର ପ୍ରିୟତମ, ନା ନା ନିଜର ଆତ୍ମା ବୋଲି ଗ୍ରହଣ କରିନେଇଛନ୍ତି। ଯେଉଁ ଲୋକେ ମୋ ପାଇଁ ଲୌକିକ ପାରଲୌକିକ ଧର୍ମକୁ ଛାଡ଼ି ଦିଅନ୍ତି, ତାଙ୍କର ଭରଣ ପୋଷଣ ଭାର ସ୍ୱୟଂ ମୁଁ ବହନ କରେ। ଏହାକୁ ମୁଁ ମୋର ବ୍ରତ ରୂପେ ଗ୍ରହଣ କରିଛି। ପ୍ରିୟ ଉଦ୍ଧବ, ମୁଁ ହେଉଛି ଗୋପୀମାନଙ୍କର ପରମ ପ୍ରିୟତମ। ମୁଁ ଏଠାକୁ ଚାଲି ଆସିବାରୁ ସେମାନେ ମୋତେ ଦୂରକୁ ଚାଲିଯାଇଥିବା ପ୍ରିୟତମ ବୋଲି ଭାବୁଛନ୍ତି ଏବଂ ମୋତେ ମନେ ପକାଇ ଅତ୍ୟନ୍ତ ବ୍ୟାକୁଳ ହୋଇଯାଉଛନ୍ତି ଏବଂ ବାରମ୍ବାର ମୂର୍ଚ୍ଛିତ ହୋଇଯାଉଛନ୍ତି। ସେମାନେ ବିରହ ବ୍ୟଥାରେ ବିହ୍ୱଳ ହୋଇଯାଉଛନ୍ତି। ସେମାନେ ମୋତେ ପାଇବାକୁ ଅନୁକ୍ଷଣ ଉତ୍କଣ୍ଠିତ ହୋଇ ରହିଛନ୍ତି। ମୋର ସେହି ପ୍ରେୟସୀ ଗୋପୀମାନେ ବଡ଼ କଷ୍ଟରେ ଏବଂ ବହୁ ଯତ୍ନ କରି କୌଣସି ପ୍ରକାରରେ ପ୍ରାଣ ଧରିଛନ୍ତି। ସେମାନଙ୍କୁ ମୁଁ ଆସିବି ବୋଲି କହି ଚାଲି ଆସିଥିଲି। ସେହି ପଦକ କଥା ହିଁ ବର୍ତ୍ତମାନ ସେମାନଙ୍କ ଜୀବନର ଆଧାର ହୋଇ ରହିଛି। ହେ ଉଦ୍ଧବ, ଅଧିକ କ'ଣ କହିବି? ମୁଁ ହିଁ ସେମାନଙ୍କର ଆତ୍ମା। ସେମାନେ ନିତ୍ୟ ନିରନ୍ତର ମୋଠାରେ ତନ୍ମୟ ହୋଇ ରହିଛନ୍ତି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କର ଏହି କଥା ଶୁଣି ଉଦ୍ଧବ ବଡ଼ ଆଦରରେ ନିଜ ପ୍ରଭୁଙ୍କ ସନ୍ଦେଶ ଦେବା ଲାଗି ରଥ ଚଢ଼ି ନନ୍ଦଗ୍ରାମକୁ ଯାତ୍ରା କଲେ। ପରମ ସୁନ୍ଦର ଉଦ୍ଧବ ସୂର୍ଯ୍ୟାସ୍ତ ବେଳକୁ ଯାଇ ନନ୍ଦରାଜାଙ୍କ ବ୍ରଜରେ ପହଞ୍ଚିଗଲେ। ସେତେବେଳକୁ ଗାଈମାନେ ବନରେ ଚରାବୁଲା ସାରି ଗାଁକୁ ଫେରୁଥିଲେ। ଏତେ ଗୋଧୂଳି ଉଡ଼ୁଥାଏ ଯେ ସେଥିରେ ତାଙ୍କ ରଥ ଢାଙ୍କି ହୋଇଗଲା ଏବଂ ଋତୁମତୀ ଗାଈମାନଙ୍କ ନିମନ୍ତେ ପ୍ରମତ୍ତ ଷଣ୍ଢମାନେ ନିଜ ନିଜ ମଧ୍ୟରେ ଲଢ଼ୁଥାନ୍ତି। ସେମାନଙ୍କ ଗର୍ଜନରେ ସମଗ୍ର ବ୍ରଜ କମ୍ପି ଉଠୁଥାଏ। ଅଳ୍ପ ଦିନ ତଳେ ପ୍ରସବ କରିଥିବା ଗାଈମାନେ ସ୍ତନଭାରରେ ହାଲିଆ ହୋଇ ମଧ୍ୟ ନିଜ ନିଜ ବାଛୁରୀଙ୍କୁ କ୍ଷୀର ପିଇବା ଲାଗି ଘର ଆଡ଼ିକି ଧାଇଁଥାନ୍ତି। ଧଳା ଧଳା ବାଛୁରୀମାନେ ଫୁକୁରୁ ଫୁକୁରୁ ହୋଇ ଏଣେ ତେଣେ ଡିଆଁକୁଦା କରୁଥାନ୍ତି। ସେମାନଙ୍କ ଡିଆଁକୁଦାରେ ଓ ଗାଈ ଦୁହିଁବାର ଚର୍ ଚାର୍ ଧ୍ୱନିର ଓ ବଂଶୀଗୁଡ଼ିକର ମଧୁର ରାଗିଣୀରେ ବ୍ରଜ ଅପୂର୍ବ ଶୋଭାରେ ମଣ୍ଡିତ ହୋଇଥାଏ। ଗୋପୀ ଓ ଗୋପାଳମାନେ ସୁନ୍ଦର ସୁନ୍ଦର ଲୁଗାପଟା, ଗହଣା ଗାଣ୍ଠି ପିନ୍ଧି କୃଷ୍ଣ ବଳରାମଙ୍କ ମଙ୍ଗଳମୟ ଚରିତ ଗାନ କରୁଥାନ୍ତି। ଏହା ଫଳରେ ବ୍ରଜର ଶୋଭା ଆହୁରି ବଢ଼ିଯାଇଥାଏ। କେତେକ ଗୋପାଳଙ୍କ ଘରେ ଅଗ୍ନି, ସୂର୍ଯ୍ୟ, ଅତିଥି, ଗୋବ୍ରାହ୍ମଣ, ଦେବତା, ପିତୃପୁରୁଷଙ୍କୁ ପୂଜା କରାଯାଇଥାଏ। ତା ଫଳରେ ଧୂପର ସୁଗନ୍ଧ ଚତୁର୍ଦିଗରେ ଖେଳି ଯାଉଥାଏ ଏବଂ ଦୀପ ସବୁ ଜଳୁଥିବାର ଝଲମଲ ଦିଶୁଥାଏ। ସେହିସବୁ ଘର ଫୁଲପତ୍ରରେ ସଜା ହୋଇଥାଏ। ଏପରି ସୁନ୍ଦର ମନୋହର ଘରଗୁଡ଼ିକରେ ଶୋଭା ହେତୁ ସମଗ୍ର ବ୍ରଜ ଆହୁରି ମନୋରମ ହୋଇଯାଇ ଉଠିଥାଏ। ଚତୁର୍ଦିଗରେ ବନଭୂମି ପୁଷ୍ପ ସମ୍ଭାରରେ ପୂର୍ଣ୍ଣ ହୋଇ ରହିଥାଏ। ପକ୍ଷୀମାନେ କଳରବ କରୁଥାନ୍ତି ଏବଂ ଭ୍ରମରମାନେ ଗୁଞ୍ଜନ କରୁଥାନ୍ତି। ସେଠାକାର ଜଳାଶୟ ପଦ୍ମବନ ଦ୍ୱାରା ଶୋଭାୟମାନ ହେଉଥାଏ ଏବଂ ସେଥିରେ ହଂସ, ବତକ ଆଦି ପକ୍ଷୀମାନେ ବିହାର କରୁଥାନ୍ତି। ଶ୍ରୀକୃଷ୍ଣଙ୍କର ପ୍ରିୟ ଅନୁଚର ଉଦ୍ଧବ ବ୍ରଜଭୂମିରେ ପହଞ୍ଚି ନନ୍ଦକୁ ସାକ୍ଷାତ କଲେ। ଉଦ୍ଧବଙ୍କୁ ଦେଖି ନନ୍ଦ ଅତ୍ୟନ୍ତ ଆନନ୍ଦ ଅନୁଭବ କଲେ। ସ୍ୱୟଂ ଭଗବାନ କୃଷ୍ଣ ଆସିଥିଲେ ସେ ତାଙ୍କୁ ଯେପରି ଆଦର ସମ୍ମାନ କରିଥାନ୍ତେ, ଉଦ୍ଧବଙ୍କୁ ସେହିପରି କୋଳାଗ୍ରତ କରି ଆଦର ସମ୍ମାନ କଲେ। ତାଙ୍କୁ ଯଥା ସମୟରେ ସୁସ୍ୱାଦୁ ଖାଦ୍ୟଦ୍ରବ୍ୟ ଭୋଜନ କରାଇ ପଲଙ୍କରେ ବସାଇଲେ ଏବଂ ସେବକମାନେ ତାଙ୍କର ଗୋଡ଼ ଚିପି ଦେଇ କ୍ଳାନ୍ତି ଦୂର କଲେ। ତାପରେ ନନ୍ଦ ତାଙ୍କୁ ପଚାରିଲେ, ପରମ ଭାଗ୍ୟବାନ ଉଦ୍ଧବ, ଆମ ବନ୍ଧୁ ବସୁଦେବ ଏଥର ବନ୍ଦିଶାଳାରୁ ମୁକ୍ତ ହୋଇଗଲେ।
ତାଙ୍କର ଆତ୍ମୀୟ ସ୍ୱଜନ ତଥା ପୁଅମାନେ ଏବେ ତାଙ୍କରି ପାଖରେ ରହୁଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ କୁଶଳ ଅଛନ୍ତି ତ? ବଡ଼ ସୌଭାଗ୍ୟର କଥା ଯେ ପାପୀ କଂସ ତା ନିଜର ପାପ ଫଳ ସ୍ୱରୂପ ତାର ଅନୁଗାମୀମାନଙ୍କ ସହିତ ମରିଗଲା। ପରମ ସାଧୁ ଓ ଧାର୍ମିକ ଯଦୁବଂଶୀମାନଙ୍କ ପ୍ରତି ସେ ସବୁବେଳେ ଦ୍ୱେଷ କରୁଥିଲା। ଆଚ୍ଛା ଉଦ୍ଧବ, କୃଷ୍ଣ ଆମ୍ଭମାନଙ୍କୁ କେବେ ମନେ ପକାଏଟି? ଏଠାରେ ତା ମା ଅଛି, ଆତ୍ମୀୟ ସ୍ୱଜନ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ଗୋପାଳମାନେ ଅଛନ୍ତି, ତାଙ୍କୁ ନିଜର ପ୍ରଭୁ ଓ ସର୍ବସ୍ୱ ବୋଲି ମାନୁଥିବା ବ୍ରଜଭୂମି ରହିଛି, ତାର ଗାଈଗୋରୁ, ତାର ବୃନ୍ଦାବନ, ତାର ଗିରିରାଜ ସମସ୍ତେ ଅଛନ୍ତି। ସେ କ'ଣ ଏମାନଙ୍କୁ କେବେ ମନେ ପକାଏ? ସତ କଥା କହିଲ, ମୋ ଗୋବିନ୍ଦ ତାର ଆତ୍ମୀୟ ସ୍ୱଜନଙ୍କୁ ଦେଖିବାକୁ ଏଠାକୁ ଅନ୍ତତଃ ଥରେ ହେଲେ ଆସିବ ନା? ଯଦି ସେ ଏଠାକୁ ଆସନ୍ତା, ତେବେ ଆମେ ତାର ସୁନ୍ଦର ନାସା, ତା ମଧୁର ହସ, ମନୋହର ଚାହାଣୀ ତଥା ଉଜ୍ଜଳ ମୁଖପଦ୍ମକୁ ଅନ୍ତତଃ ଟିକିଏ ଦେଖିବାକୁ ତ ପାଆନ୍ତୁ। ଆହେ ଉଦ୍ଧବ, କୃଷ୍ଣର ହୃଦୟ ବଡ଼ ଉଦାର, ତାର ଶକ୍ତି ଅପାର। ସେ ଆମକୁ ଦାବାନଳରୁ, ଝଡ଼ ବର୍ଷାରୁ, ଷଣ୍ଢାସୁର ଓ ଅଜଗର ଆଦି ଅନେକ ଦୁଷ୍ଟଙ୍କ କବଳରୁ, ଜାଣ ଦୁର୍ଲଙ୍ଘନୀୟ ମରଣ କବଳରୁ ଥରେ ଅଧେ ନୁହେଁ, ଅନେକ ଥର ରକ୍ଷା କରିଛନ୍ତି। କ'ଣ ଆଉ ଅଧିକ କହିବି ଉଦ୍ଧବ? ଆମେ ସବୁ କୃଷ୍ଣର ବିଚିତ୍ର ଲୀଳା, ତାର ସୁନ୍ଦର ବାଙ୍କ ଚାହାଣୀ, ତାର ଉଚ୍ଛୁଳା ହସ, ମଧୁର ବଚନ ଆଦି ମନେ ପକାଇ ସେଥିରେ ଏତେ ମଜି ଯାଇଛୁ ଯେ ଆମେ ଆଉ କାମଦାମ କିଛି କରିପାରୁନୁ। ସେ ଯେଉଁଠି ଜଳକ୍ରୀଡ଼ା କରିଥିଲା, ଆମେ ସେତେବେଳେ ସେହି ନଦୀକୁ ଦେଖୁଛୁ। ସେ ଯାହାକୁ ଗୋଟିଏ ହାତରେ ଟେକି ଧରିଥିଲା, ଆମେ ଯେତେବେଳେ ସେଇ ଗୋବର୍ଦ୍ଧନ ଗିରିରାଜକୁ ଦେଖୁଛୁ। ସେ ଯେଉଁଠି ଗାଈ ଚରାଇ ଚରାଇ ବଂଶୀ ବଜାଉଥିଲା, ଆମେ ସେତେବେଳେ ସେହି ବନଭୂମିକୁ ଦେଖୁଛୁ। ସେ ଯେଉଁଠି ସାଙ୍ଗସାଥିକୁ ଧରି ଖେଳ କରୁଥିଲା, ଆମେ ସେ ଯେତେବେଳେ ସେହି ସ୍ଥାନ ଦେଖୁଛୁ, ପୁଣି ଦେଖୁଛୁ ଯେ ତା ପାଦଚିହ୍ନ ସେଇଠି ସେପରି ପଡ଼ିଛି, ଏଯାଏଁ ଲିଭିନି। ସେତେବେଳେ ଆମ ମନ କୃଷ୍ଣମୟ ହୋଇଯାଉଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦେଖି ଶ୍ରୀକୃଷ୍ଣ ଓ ବଳରାମଙ୍କୁ ମୁଁ ଦେବ ଶିରୋମଣି ବୋଲି ବିଶ୍ୱାସ କରେ ଏବଂ ଏକଥା ବି ବିଶ୍ୱାସ କରେ ଯେ ଦେବତାମାନଙ୍କର କିଛି ଏକ ବିଶେଷ କାର୍ଯ୍ୟ କରିବା ନିମନ୍ତେ ସେମାନେ ପୃଥିବୀକୁ ଆସିଛନ୍ତି। ଗର୍ଗାଚାର୍ଯ୍ୟ ମୋତେ ଏକଥା ଖୋଲି କହିଦେଇଛନ୍ତି। ସିଂହ ଯେପରି ଅନ୍ୟ ପଶୁମାନଙ୍କୁ ଅକ୍ଲେଶରେ ମାରିଦିଏ, ସେମାନେ ସେହିପରି 10,000 ହାତୀଙ୍କ ବଳ ଥିବା କଂସକୁ, ତାର ଦୁଇ ଜଣ ଅଜେୟ ମଲ୍ଲଙ୍କୁ ଓ ତାର ମହାବଳବାନ ଗଜରାଜ କୁବଳୟାପୀଡ଼କୁ ଅକ୍ଲେଶରେ ମାରିଦେଲେ। ତିନି ତାଳ ଉଚ୍ଚ ଅତ୍ୟନ୍ତ କଠୋର ଧନୁଟିକୁ ମୋ ଶ୍ରୀକୃଷ୍ଣ ହାତ ବାଡ଼ି ଖଣ୍ଡିଏ ଭାଙ୍ଗିଦେଲା ପରି ଭାଙ୍ଗିଦେଲା। ସେ ପରା ଗୋଟିଏ ହାତରେ ଗିରିରାଜ ଗୋବର୍ଦ୍ଧନକୁ 7 ଦିନ ଟେକି ଧରିଥିଲା। ପୁଣି ସେ ବଡ଼ ବଡ଼ ଦେବତା ଓ ଅସୁରଙ୍କୁ ପରାସ୍ତ କରିଦେଇଥିବା ପ୍ରଳମ୍ବ, ଧେନୁକ, ଅରିଷ୍ଟ, ତୃଣାବର୍ତ୍ତ ଓ ବକ ଆଦି ମହାବଳୀ ଦୈତ୍ୟକୁ ମଧ୍ୟ ଅକ୍ଲେଶରେ ମାରିଥିଲା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ନନ୍ଦଙ୍କ ହୃଦୟ ତ ସହଜେ ଶ୍ରୀକୃଷ୍ଣଙ୍କ ଅନୁରାଗ ରଙ୍ଗରେ ରଞ୍ଜିତ ହୋଇ ରହିଥିଲା। ତେଣୁ ଏହିପରି ଭାବରେ ସେ ତାହାଙ୍କର ଲୀଳା ସବୁ ଗୋଟି ଗୋଟି କରି ମନେ ପକାଇବାରୁ ତାଙ୍କ ହୃଦୟରେ ପ୍ରେମର ବନ୍ୟା ଆସିଗଲା। ସେ ଭାବବିହ୍ୱଳ ହୋଇଗଲେ ଓ ଶ୍ରୀକୃଷ୍ଣଙ୍କୁ ଦେଖିବାର ଅତ୍ୟନ୍ତ ଉତ୍କଣ୍ଠା ହେତୁ ତାଙ୍କର କଣ୍ଠ ବାଷ୍ପରୁଦ୍ଧ ହୋଇଗଲା। ସେ ଆଉ କିଛି କହିପାରିଲେ ନାହିଁ। ଯଶୋଦାରାଣୀ ମଧ୍ୟ ସେଠାରେ ବସି ନନ୍ଦଙ୍କ କଥା ଶୁଣୁଥିଲେ। ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳା ଶୁଣି ତାଙ୍କର ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଥାଏ ଏବଂ ପୁତ୍ର ସ୍ନେହରେ ବନ୍ୟା ହେତୁ ତାଙ୍କ ସ୍ତନରୁ କ୍ଷୀରଧାରା ବୋହି ଯାଉଥାଏ। ନନ୍ଦ ଓ ଯଶୋଦାଙ୍କ ହୃଦୟରେ ଶ୍ରୀକୃଷ୍ଣଙ୍କ ପ୍ରତି ଅଗାଧ ଅନୁରାଗ ଥିବା ଦେଖି ଉଦ୍ଧବ ଆନନ୍ଦମଗ୍ନ ହୋଇଗଲେ ଓ ସେମାନଙ୍କୁ କହିଲେ, ହେ ମାନ୍ଧାତା, ଯେ ସମସ୍ତ ଚରାଚର ଜଗତର ରଚୟିତା ତଥା ଜ୍ଞାନଦାତା ନାରାୟଣ, ତାହାଙ୍କ ପ୍ରତି ଆପଣମାନଙ୍କ ହୃଦୟରେ ଏପରି ବାତ୍ସଲ୍ୟ ଭାବ ଓ ପୁତ୍ରଭାବ ରହିଥିବାରୁ ଆପଣ ଦୁଇ ପ୍ରାଣୀ ଯେ ସମସ୍ତ ଦେହଧାରୀଙ୍କ ମଧ୍ୟରେ ଅତ୍ୟନ୍ତ ଭାଗ୍ୟବାନ ଓ ପ୍ରଶଂସାର ଯୋଗ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ଶ୍ରୀକୃଷ୍ଣ ବଳରାମ ହେଉଛନ୍ତି ପୁରାଣ ପୁରୁଷ। ସେମାନେ ସମଗ୍ର ସଂସାରର ଉତ୍ପତ୍ତିର କାରଣ। ଶ୍ରୀକୃଷ୍ଣ ହେଉଛନ୍ତି ପୁରୁଷ ଓ ବଳରାମ ହେଉଛନ୍ତି ପ୍ରକୃତି। ଏ ଦୁଇ ଜଣ ହିଁ ସମସ୍ତ ଶରୀରରେ ପ୍ରବେଶ କରି ସେମାନଙ୍କୁ ଜୀବନ ଦାନ କରନ୍ତି। ଏହିମାନେ ହିଁ ଜୀବମାନଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ ପ୍ରଦାନ କରନ୍ତି ଏବଂ ଏହିମାନେ ହିଁ ସମସ୍ତଙ୍କର ନିୟାମକ ବା ଶାସକ। ଯେଉଁ ଜୀବ ମୃତ୍ୟୁ ସମୟରେ ତାର ବିଶୁଦ୍ଧ ମନକୁ କ୍ଷଣକ ପାଇଁ ମଧ୍ୟ ତାଙ୍କଠାରେ ଲଗାଇ ଦେଇପାରେ, ତାର ସମସ୍ତ କର୍ମବାସନା ଧୋଇ ହୋଇଯାଏ ଏବଂ ସେ ଅତି ଶୀଘ୍ର ସୂର୍ଯ୍ୟଙ୍କ ଭଳି ତେଜସ୍ୱୀ ତଥା ବ୍ରହ୍ମମୟ ହୋଇ ପରମଗତି ଲାଭ କରେ। ସମସ୍ତଙ୍କର ଆତ୍ମା ପରମ କଲ୍ୟାଣ ସେହି ଭଗବାନ ହିଁ ଭକ୍ତମାନଙ୍କର ଅଭିଳାଷ ପୂରଣ କରିବା ନିମନ୍ତେ ତଥା ପୃଥିବୀର ଭାର ଲାଘବ କରିବା ନିମନ୍ତେ ମନୁଷ୍ୟ ଶରୀର ଗ୍ରହଣ କରିଛନ୍ତି। ତାହାଙ୍କ ପ୍ରତି ଆପଣ ଦୁଇ ପ୍ରାଣୀଙ୍କର ଯେହେତୁ ଏପରି ସୁଦୃଢ଼ ବାତ୍ସଲ୍ୟ ପ୍ରେମ ରହିଛି, ତେଣୁ ହେ ମହାତ୍ମା ଯୁଗଳ, ଆପଣମାନଙ୍କର ଆଉ କେଉଁ ଶୁଭକର୍ମ କରିବାକୁ ବାକି ରହିଲା? ଭକ୍ତବତ୍ସଳ ଯଦୁପତି ଭଗବାନ ଶ୍ରୀକୃଷ୍ଣ ଆଉ ଅଳ୍ପ ଦିନ ଭିତରେ ବ୍ରଜକୁ ଆସିବେ ଓ ଆପଣମାନଙ୍କୁ ଆନନ୍ଦିତ କରିବେ। ସମଗ୍ର ଯଦୁବଂଶର ଦ୍ରୋହୀ କଂସକୁ ରଙ୍ଗଭୂମିରେ ମାରିଦେବା ପରେ ସେ ଆପଣମାନଙ୍କ ପାଖକୁ ଆସି ମୁଁ ବ୍ରଜକୁ ଯିବି ବୋଲି ଯେଉଁ କଥା କହିଥିଲେ, ସେ ତାଙ୍କର ସେହି ବଚନକୁ ସତ୍ୟରେ ପରିଣତ କରିବେ। ନନ୍ଦବାବା, ଯଶୋଦା ମାତା, ଆପଣ ଦୁଇ ଜଣ ପରମ ଭାଗ୍ୟବାନ। ଦୁଃଖ କରନ୍ତୁ ନାହିଁ, ଆପଣ ଶ୍ରୀକୃଷ୍ଣଙ୍କୁ ନିଜ ପାଖରେ ହିଁ ଦେଖିବେ। କାରଣ ଅଗ୍ନି ଯେପରି କାଠ ଭିତରେ ସର୍ବଦା ବ୍ୟାପି ରହିଛି, ସେ ସେହିପରି ସମସ୍ତଙ୍କ ପ୍ରାଣୀଙ୍କ ହୃଦୟରେ ସର୍ବଦା ବିରାଜମାନ ଅଛନ୍ତି।
ତାଙ୍କର ଦେହାଭିମାନ ନାହିଁ, ତେଣୁ କେହି ତାଙ୍କର ପ୍ରିୟ ନୁହନ୍ତି କି କେହି ଅପ୍ରିୟ ନୁହନ୍ତି। ସେ ସମସ୍ତଙ୍କ ଭିତରେ ଅଛନ୍ତି ଓ ସମସ୍ତଙ୍କ ପାଇଁ ସମାନ ଅଟନ୍ତି। ତେଣୁ ତାଙ୍କ ଦୃଷ୍ଟିରେ କେହି ଉତ୍ତମ ନୁହେଁ କି କେହି ଉଦ୍ଧମ ନୁହେଁ। ଏପରିକି ବିଷମ ଭାବ ରଖିଥିବା ଲୋକ ବି ତାଙ୍କ ନିମନ୍ତେ ବିଷମ ନୁହେଁ। ତାଙ୍କର କେହି ମାତା ନୁହେଁ କି କେହି ପିତା ନୁହେଁ, କେହି ପତ୍ନୀ ନୁହେଁ କି କେହି ପୁତ୍ର ନୁହେଁ, କେହି ଆପଣାର ନୁହେଁ କି କେହି ପର ନୁହେଁ। ଦୋଷ ତାଙ୍କର ଦେହ ନାହିଁ କି ଜନ୍ମ ନାହିଁ। ଇହଲୋକରେ ତାଙ୍କ ପାଇଁ କୌଣସି କର୍ମ କରିବାକୁ ବାକି ନାହିଁ। ତଥାପି ସେ ସାଧୁମାନଙ୍କର ପରିତ୍ରାଣ ନିମନ୍ତେ ଲୀଳା କରିବାକୁ ଦେବାଦି ସାତ୍ତ୍ୱିକ ଯୋନିରେ, ମତ୍ସ୍ୟାଦି ତାମସ ଯୋନିରେ ଏବଂ ମନୁଷ୍ୟ ଆଦି ମିଶ୍ର ଯୋନିରେ ଶରୀର ଧାରଣ କରିଥାନ୍ତି। ଭଗବାନ ହେଉଛନ୍ତି ଅଜନ୍ମା। ତାଙ୍କଠାରେ ସତ୍ତ୍ୱ, ରଜ ଆଦି କୌଣସି ପ୍ରାକୃତ ଗୁଣ ନାହିଁ। ସେ ସବୁ ଗୁଣର ଅତୀତ ହୋଇଥାଇ ମଧ୍ୟ ଲୀଳା ନିମନ୍ତେ ସତ୍ତ୍ୱ, ରଜ ଓ ତମ ଗୁଣକୁ ଗ୍ରହଣ କରନ୍ତି ଓ ସେସବୁ ଦ୍ୱାରା ଲୀଳା ଛଳରେ ଜଗତର ରଚନା, ପାଳନ ଓ ସଂହାର କରନ୍ତି। ଯେତେବେଳେ ମନୁଷ୍ୟ ଚକା ଭଉଁରୀ ପରି ଜୋରରେ ଘୁରେ, ସେତେବେଳେ ତାକୁ ସମଗ୍ର ପୃଥିବୀଟା ଘୁରିଲା ପରି ବୋଧ ହୁଏ। ଠିକ୍ ସେହିପରି ଚିତ୍ତ ହିଁ ସବୁକିଛି କରୁଥିଲେ ମଧ୍ୟ ଚିତ୍ତ ପ୍ରତି ଜୀବ ଅହଂ ବୁଦ୍ଧି କରିବାରୁ, ଅର୍ଥାତ୍ ଭ୍ରମବଶତଃ ସେ ନିଜକୁ ଚିତ୍ତ ବୋଲି ଧରିନେବାକୁ ନିଜକୁ କର୍ତ୍ତା ବୋଲି ଭାବି ନେଉଛି। ଭଗବାନ ଶ୍ରୀକୃଷ୍ଣ କେବଳ ଆପଣଙ୍କର ଦୁଇ ଜଣଙ୍କର ପୁତ୍ର ନୁହନ୍ତି, ସେ ହେଉଛନ୍ତି ସମସ୍ତ ପ୍ରାଣୀଙ୍କର ଆତ୍ମା, ପୁତ୍ର, ପିତା, ମାତା ଓ ସ୍ୱାମୀ। ବିଶ୍ୱରେ ଯାହା କିଛି ଦେଖାଯାଉଛି ବା ଶୁଣାଯାଉଛି, ତାହା ଅତୀତ ସମ୍ବନ୍ଧୀୟ ହୋଇଥାଉ ବା ବର୍ତ୍ତମାନ କିମ୍ବା ଭବିଷ୍ୟତ ସମ୍ବନ୍ଧୀୟ ହୋଇଥାଉ, ସ୍ଥାବର ହୋଇଥାଉ କିମ୍ବା ଜଙ୍ଗମ ହୋଇଥାଉ, ମହାନ ହୋଇଥାଉ କିମ୍ବା କ୍ଷୁଦ୍ର ହୋଇଥାଉ, ଏପରି କୌଣସି ବସ୍ତୁ ନାହିଁ ଯାହାକି ଶ୍ରୀକୃଷ୍ଣଙ୍କ ଠାରୁ ଭିନ୍ନ। ଶ୍ରୀକୃଷ୍ଣଙ୍କ ଠାରୁ ଭିନ୍ନ ହୋଇ ଏପରି କିଛି ନାହିଁ ଯାହାକୁ କି ବସ୍ତୁ ବୋଲି କୁହାଯାଇପାରିବ। ବାସ୍ତବରେ ସେ ହିଁ ସବୁକିଛି, ସେ ହିଁ ପରମାର୍ଥ ସତ୍ୟ। ହେ ପରୀକ୍ଷିତ, ଶ୍ରୀକୃଷ୍ଣଙ୍କ ସଖା ଉଦ୍ଧବ ଓ ନନ୍ଦ ଏପରି କଥାଭାଷା ହେଉ ହେଉ ସେଦିନ ରାତି ପାହିଗଲା। ବଡ଼ି ଭୋରୁ ଗୋପୀମାନେ ଉଠି ଦୀପ ଜାଳି ଘର ଝାଡ଼ୁ କରି ସଫାସୁତୁରା କରିବା ପରେ ଘର ଏରୁଣ୍ଡିବନ୍ଧ ଉପରେ ବାସ୍ତୁ ଦେବତାଙ୍କୁ ପୂଜା କଲେ ଏବଂ ତାହାପରେ ଦଧିମନ୍ଥନ କରିବାକୁ ଲାଗିଗଲେ। ସେମାନଙ୍କ ହାତରେ କଙ୍କଣ ଶୋଭା ପାଉଥାଏ। ଦଧି ମନ୍ଥନ ଦଉଡ଼ି ଟାଣୁଥିବା ବେଳେ ସେସବୁ ଆହୁରି ଅଧିକ ସୁନ୍ଦର ଦେଖାଯାଉଥାଏ। ସେମାନଙ୍କର ନିତମ୍ବ, ସ୍ତନ ଓ ଗଳାର ହାର ଝୁଲି ଯାଉଥାଏ। କାନର କୁଣ୍ଡଳ ହଲି ହଲି ସେମାନଙ୍କର କୁଙ୍କୁମ ମଣ୍ଡିତ ଗଣ୍ଡସ୍ଥଳ ବା ଗାଲର ଲାଲିମା ବଢ଼ାଇ ଦେଉଥାଏ। ସେମାନଙ୍କ ଅଳଙ୍କାରରେ ଖଚିତ ମଣି ସବୁ ଦିବ୍ୟ ଜ୍ୟୋତିରେ ଆହୁରି ଅଧିକ ଝଲମଲ କରୁଥାଏ। ଏପରି ଭାବରେ ସେମାନେ ଅତ୍ୟନ୍ତ ଶୋଭାସମ୍ପନ୍ନା ହୋଇ ଦଧିମନ୍ଥନ କରୁଥାନ୍ତି। ଦଧିମନ୍ଥନ କଲାବେଳେ ଗୋପୀମାନେ କମଳ ଲୋଚନ ଭଗବାନ ଶ୍ରୀକୃଷ୍ଣଙ୍କର ମଙ୍ଗଳମୟ ଲୀଳା ସବୁ ଗାନ କରୁଥାନ୍ତି। ସେମାନଙ୍କର ସେହି ସଙ୍ଗୀତ ଦଧିମନ୍ଥନର ଧ୍ୱନି ସହିତ ମିଶି ଆହୁରି ଅଦ୍ଭୁତ ହୋଇଯାଉଥାଏ। ତାହା ସ୍ୱର୍ଗଲୋକ ପର୍ଯ୍ୟନ୍ତ ପହଞ୍ଚି ଯାଉଥାଏ। ସେହି ସ୍ୱର ଲହରୀ ସବୁ ଦିଗରେ ବ୍ୟାପିଯାଇ ଦିଗମାନଙ୍କର ଅମଙ୍ଗଳ ନଷ୍ଟ କରିଦେଉଥାଏ। ସୂର୍ଯ୍ୟୋଦୟ ହୋଇଯିବାରୁ ବ୍ରଜାଙ୍ଗନା ଗୋପୀମାନେ ଦେଖିବାକୁ ପାଇଲେ ଯେ ନନ୍ଦ ରାଜାଙ୍କ ଘର ଆଗରେ ଗୋଟିଏ ସୁବର୍ଣ୍ଣ ମଣ୍ଡିତ ରଥ ଠିଆ ହୋଇଛି। ତେଣୁ ସେମାନେ ପରସ୍ପରକୁ ପଚାରିବାକୁ ଲାଗିଲେ, ଆଗୋ, ଇଏ କାହା ରଥ ଆସିଛି? ଜଣେ କେହି ଗୋପୀ କହିଲା, କଂସର କାମ କରୁଥିବା ସେଇ ଅକ୍ରୂର ଆଉ ଥରେ ଆସିନାହିଁ ତ? ସେହି ଅକ୍ରୂର ହିଁ ଆମ ପଦ୍ମଲୋଚନ ଶ୍ୟାମସୁନ୍ଦରଙ୍କୁ ଏଠାରୁ ମଥୁରା ନେଇ ପଳାଇଲା। ଅନ୍ୟ ଜଣେ ଗୋପୀ କହିଲା, ଏଥର କ'ଣ ଆସିଛି ଆମକୁ ବି ନେଇଯାଇ ତାର ମରିଯାଇଥିବା ମାଲିକ କଂସର ପିଣ୍ଡ ପକାଇବ? ନହେଲେ ଏଠାକୁ ସେ ଆସିବାର କି ଦରକାର ଥିଲା? ବ୍ରଜବାସିନୀ ନାରୀମାନେ ନିଜ ନିଜ ଭିତରେ ଏପରି କଥାଭାଷା ହେଉଛନ୍ତି। ଏତିକି ବେଳେ ନିତ୍ୟକର୍ମ ଶେଷ କରି ଉଦ୍ଧବ ସେମାନଙ୍କ ଆଡ଼କୁ ଆସିଲେ। ଏଇ ଥିଲା ଏହି ଅଧ୍ୟାୟର ବ୍ୟାଖ୍ୟା। ଠିକ୍ ଆପଣମାନେ ଏହିପରି ପଦ୍ୟାନ୍ତରୀ ଓ ଏହାର ବ୍ୟାଖ୍ୟା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।